ବିବର୍ଣ ସାବିତ୍ରୀ। ସାବିତ୍ରୀ ବ୍ରତରେ ଜଣେ ସାବିତ୍ରୀର କାହାଣୀ। କାରଣ କିଛି ବି ନଥିଲା, କିନ୍ତୁ ସୁତପା ଓ ଅମିତ ଭିତରେ ଗୋଟିଏ ସାମାନ୍ୟ କଥାକୁ ନେଇ ମନୋମାଳିନ୍ୟ ହୋଇଗଲା। ଏମିତି ତ ହୁଏ ସମସ୍ତଙ୍କ ଭିତରେ। ତେବେ କାହିଁକି କେଜାଣି ଉଭୟ ଏ ଘଟଣାକୁ ନେଇ ଭୀଷଣ ମାତ୍ରାରେ କ୍ଷତାକ୍ତ ହୋଇଥିଲେ। ହେବେନି ବା କାହିଁକି? ସେମାନଙ୍କର ବାହାଘର ଜମା ବର୍ଷେ ହୋଇଛି ଓ ବଡ଼ ସରାଗରେ ସୁତପା ସାବିତ୍ରୀ ବ୍ରତ ପ୍ରଥମ ଥର ପାଳନ କରିବାକୁ ବାହାରିଥିଲା। କିନ୍ତୁ କ'ଣ ସବୁ ଗୋଳମାଳ ଘଟିଗଲା ଯେ କିଛି ଦିନ ହେବ ଦୁଇଜଣ ପରସ୍ପର ପ୍ରତି ଅଚିହ୍ନା ଲୋକ ପରି ବ୍ୟବହାର ଆରମ୍ଭ କରିଦେଇଥିଲେ। ସୁତପା ସୋଫାରେ ବସି ମନ ଦୁଃଖରେ ପୁରୁଣା ଦିନର ସ୍ମୃତିରେ ନିଜକୁ ନିମଗ୍ନ କରିଦେଇଥିଲା। ଅଚାନକ ମୋବାଇଲ ବିକଟ ଶବ୍ଦ କରି ବାଜିଉଠିଲା। ଅଜଣା ନମ୍ବର ଦେଖି ସେ ଫୋନ୍ ନ ଉଠାଇ ଚୁପଚାପ ବସି ରହିଲା। କିନ୍ତୁ ବାରମ୍ବାର ସେଇ ନମ୍ବରରୁ କଲ୍ ଆସିବାକୁ ଲାଗିଲା। ଫୋନ୍ରେ ସେ କ'ଣ ଶୁଣିଲା କେଜାଣି ଲତ୍ କରି ସୋଫାରେ ବସିପଡ଼ିଲା। ସୁତପା ଓ ଅମିତ ସବୁଦିନ ପରସ୍ପରକୁ ଭେଟନ୍ତି ବସ୍ଷ୍ଟାଣ୍ଡରେ। ନିତି ଦେଖାହେବା ପରେ ସେମାନଙ୍କ ଭିତରେ ବଢ଼ିଥିଲା ଆତ୍ମୀୟତା। ସେ ଆତ୍ମୀୟତା ଯେ କେତେବେଳେ ପ୍ରେମର ରୂପ ନେଇସାରିଥିଲା, ସେ ବିଷୟରେ ଦୁଇଜଣ ଅଜ୍ଞ ଥିଲେ। ଦୁଇଜଣଙ୍କର ଜାତି ଅଲଗା ହୋଇଥିବା କାରଣରୁ ବିବାହର ସ୍ୱପ୍ନ ବାରମ୍ବାର ଦେଖି ମଧ୍ୟ ଭାଙ୍ଗିବାକୁ ବିବଶ ହୋଇପଡ଼ିଥିଲେ ସେମାନେ। କିନ୍ତୁ ଯେତେବେଳେ ପ୍ରେମର ଶକ୍ତି ବିରୋଧାଭାସଠାରୁ ଅଧିକା ହୋଇଗଲା, ଏକ ମନ୍ଦିରରେ ଉଭୟ ବିବାହ ବନ୍ଧନରେ ଆବଦ୍ଧ ହୋଇଗଲେ। ଦୁଇ ପରିବାରର ସଦସ୍ୟମାନେ ଏ ବିବାହକୁ ସ୍ୱୀକୃତି ଦେଇନଥିଲେ। ତେଣୁ ବିବାହ ପରଠାରୁ ଦୁଇଜଣ ଦୂରେଇଗଲେ ସେମାନଙ୍କର ପରିବାରଠାରୁ। ସହରରେ ଏକ ଭଡ଼ା ଘରେ ସୁଖର ସଂସାର ଗଢ଼ିବାକୁ ଲାଗିଲେ। ପ୍ରଥମରୁ କେତେ ରଙ୍ଗୀନ ଥିଲା ସେ ଦିନଗୁଡ଼ିକ। ଅସରନ୍ତି କଥାର ବର୍ଷାରେ ଭିଜୁଥିଲେ ସେମାନେ। କେତେବେଳେ ଦିନ ସରି ରାତି ଆସୁଥିଲା, ପୁଣି ରାତିର ସମୟ ଚାହୁଁ ଚାହୁଁ ସରିଯାଉଥିଲା। ଜାଣିବାର ଅବକାଶ ନଥିଲା। ତା ଭାଗ୍ୟରେ ଏତେ ସୁଖ ଥିଲା ବୋଲି ସୁତପା ବିଶ୍ୱାସ କରିପାରୁନଥିଲା। ବେଳେବେଳେ ଲାଗୁଥିଲା ସତେ କି ସ୍ୱପ୍ନ ଦେଖୁଛି ସେ। ବାହାଘର ପରଠାରୁ ଅମିତ ଅଧିକ ଯତ୍ନବାନ ହୋଇଯାଇଥିଲା ସୁତପା ପାଇଁ। ବାହାଘର ପୂର୍ବରୁ ସୁତପାର ପରିବାର ହିଁ ତାର ସର୍ବସ୍ୱ ଥିଲା। ବାପା, ମା, ଭାଇ ଭଉଣୀଙ୍କ ଗହଣରେ ସମୟ ବିତେଇ ସେ ଜାଣିପାରୁନଥିଲା ଯେ ବାହାରେ ମଧ୍ୟ ଏକ ଦୁନିଆ ଅଛି। କିନ୍ତୁ ଅମିତ ତା ଜୀବନକୁ ଆସିବା ପରଠାରୁ ଦୁନିଆର ସଂଜ୍ଞା ବଦଳି ଯାଇଥିଲା ଓ ସେ ଅମିତ ଭିତରେ ସେ ପାଇଥିଲା ସର୍ବସୁଖ। ଦୁଃଖର ଚିହ୍ନବର୍ଣ୍ଣ ନଥିଲା। ତା ପାଇଁ ଥିଲା କେବଳ ସୁଖ ହିଁ ସୁଖ। ହଁ, ମନରେ କିଛି ଅଫସୋସ ଥିଲା ନିଶ୍ଚୟ। ବାପା ମାଆଙ୍କର ନିଷ୍ପତ୍ତି ନ ମାନି ସେ ଜୀବନସାଥୀ ରୂପେ ନିଜ ଜାତିଠାରୁ ନିଜ ଜାତି ପିଲାର ହାତ ଧରି ସଂସାର ଗଢ଼ିଥିଲା। ତାର ଏ ନିଷ୍ପତ୍ତି ବାପାଙ୍କ ମାନସମ୍ମାନକୁ ଭୂଲୁଣ୍ଠିତ କରିଥିଲା ଓ ସେ ଜାତି ଭାଇଙ୍କ ଆଗରେ ବେଶ୍ କିଛି ଦିନ ଯାଏଁ ମୁଣ୍ଡ ପୋତି ଚାଲିବାକୁ ବାଧ୍ୟ ହୋଇଥିଲେ। ଗୋଟିଏ ବେସରକାରୀ ସଂସ୍ଥାରେ ଅମିତ ଚାକିରି କରୁଥିଲା। ଆୟ ସେମିତି ବିଶେଷ ଅଧିକ ନୁହଁ, କିନ୍ତୁ ଦୁଇଜଣ ଖାଇପିଇ ଆରାମରେ ଚଳିବା ପାଇଁ ସେତିକି ସମ୍ବଳ ଯଥେଷ୍ଟ ଥିଲା। ଘରଭଡ଼ା ବାବଦକୁ ଦରମାର ଅର୍ଦ୍ଧାଧିକ ଟଙ୍କା ଚାଲିଯାଇଥିଲେ ବି ସେମାନଙ୍କର ବିଶେଷ ଅସୁବିଧା ହେଉନଥିଲା। ସବୁକିଛି ତ ଠିକ୍ ଚାଲିଥିଲା। ସକାଳେ ଗରମ ଚାହା କପ୍ ଧରି ସାରା ଦୁନିଆର ଖବର ବିଷୟରେ ଆଲୋଚନା କଲା ବେଳକୁ ବେଳେବେଳେ ଗମ୍ଭୀର ହୋଇଯାଏ ସୁତପା। ଦିନକୁ ଦିନ ବଢ଼ି ଚାଲିଥିବା ଦୁର୍ଘଟଣାର ଖବର ନଜରରେ ପଡ଼ିଲେ ତା ଦେହ ଭିତରଟା ଶିହରି ଉଠେ। ଏମିତି ଅକାଳ ମୃତ୍ୟୁବରଣ କରୁଥିବା ଲୋକମାନଙ୍କର ପରିବାର ପାଇଁ ତା ଆଖିରୁ ଝରିଆସେ ଦୁଇ ବୁନ୍ଦା ଲୁହ। କେବେ କେବେ ଅମିତର ହାତ ଧରି କୁହେ, ଆଜିକାଲି ଏମିତି ଘଟଣା ସବୁ କେତେ ମାତ୍ରାରେ ବଢ଼ିଗଲାଣି, ତୁମେ ଟିକେ ସାବଧାନରେ ଯିବା ଆସୁଥିବା କରୁଥିବ। ତୁମର କ'ଣ ହେଲେ ମୋ ଅବସ୍ଥା କ'ଣ ହେବ କହିଲ? ସୁତପାର ମନ ଭିତରେ ଛପି ରହିଥିବା ଆଶଙ୍କାକୁ ଠିକ୍ ପରଖିପାରେ ଅମିତ। ସେ ସୁତପାର ମୁଣ୍ଡରେ ହାତ ବୁଲେଇ କୁହେ, ସେମିତି ଡରିଲେ ହେବନି ସୁତପା। ଏତେ ଲୋକ ଯିବା ଆସିବା କରୁଛନ୍ତି, କାହାର କିଛି ହେଉନି। ମୋର ବି କିଛି ହେବନି, ତୁମେ ବ୍ୟସ୍ତ ହୁଅନି। ଠାକୁରଙ୍କ ଆଗରେ ମୁଁ ଶପଥ କରୁଛି, ସାତ ଜନ୍ମ ଯାଏ ତୁମ ହାତ ଧରିଥିବି। ମୋତେ ତଡ଼ିଲେ ବି ତୁମକୁ ଛାଡ଼ି କୁଆଡ଼େ ଯିବିନି। ଏବେ ଆଖିରୁ ମୋତି ଝରାଇବା ବନ୍ଦ କରି ଟିକେ ହସିଦିଅ।
ମୋ ଅଫିସ ଯିବା ସମୟ ହେଇଗଲାଣି। ବର୍ଷା ଛାଡ଼ି ଯାଇଥିବା ଆକାଶରେ ଇନ୍ଦ୍ରଧନୁ ଉଙ୍କି ମାରିବା ପରି ଚେନାଏ ହସ ଖେଳିଯାଏ ସୁତପା ଓଠରେ। ଅମିତ ଜାଣିପାରୁଥିଲା ସୁତପା ମନର ଅବସ୍ଥା। ଯାହା ପ୍ରତି ସବୁଠାରୁ ଅଧିକା ପ୍ରେମଭାବ ଥାଏ, ତାକୁ ହରେଇ ଦେବାର ଭୟ ସଦାବେଳେ ମନକୁ ଆଚ୍ଛନ୍ନ କରି ରଖିଥାଏ। ନିଜ ପରିବାର ବ୍ୟତୀତ ଆଉ କେହି ନିଜର ନଥିଲେ ସୁତପାର। ବାହାଘର ପରଠାରୁ ସାଙ୍ଗସାଥିମାନେ ବି ଦୂରେଇ ଗଲେ। ତେଣୁ ତା'ର ସୁଖ ଦୁଃଖ ଭଲ ମନ୍ଦ ବୁଝିବାର ଦାୟିତ୍ୱ କେବଳ ଅମିତ ଉପରେ ନ୍ୟସ୍ତ ଥିଲା। ଅମିତ ମଧ୍ୟ ତା କର୍ତ୍ତବ୍ୟରେ କେବେ ହେଳା କରିନି। ଏଇ କିଛିଦିନ ତଳେ ଜଣାପଡ଼ିଥିଲା ଘରକୁ ତୃତୀୟ ବ୍ୟକ୍ତିର ଆଗମନ ବିଷୟରେ। ସେଦିନ ସାରା ରାତି ଅନିଦ୍ରା ହୋଇ ଉଭୟ ଆଗାମୀ ଭବିଷ୍ୟତ ବିଷୟରେ କେତେ କ'ଣ ଗପିଲେ। ଏପରିକି ପିଲାର ନାମକରଣ ବି କରିନେଲେ ଆଗରୁ। ପୁଅ ହେଲେ ନାମ ହେବ ସୁମିତ ଓ ଝିଅ ହେଲେ ସୁମିତା। ଆଗ ଅପେକ୍ଷା ଅଧିକ ଯତ୍ନବାନ ହୋଇଉଠୁଥିଲା ଅମିତ। ସୁତପାର ଡାକ୍ତରୀ ପରୀକ୍ଷା, ଠିକ୍ ସମୟରେ ଔଷଧ ଖୁଆଇବା ଓ ତା'ର ମନ ଯେପରି ଭଲ ରହିବ ସେ ଜିନିଷଗୁଡ଼ିକ ପ୍ରତି ଅଧିକ ଧ୍ୟାନ ଦେଉଥିଲା। କେତେବେଳେ କେମିତି ସୁତପା ତା ଘର କଥା ମନେ ପକାଇ କାନ୍ଦେ। କେତେ ଖୁସି ହୋଇଥାନ୍ତେ ତା ବାପା ମା ଏ ସମୟରେ ଯଦି ସେ ସେମାନଙ୍କ ପାଖରେ ଥାଆନ୍ତା। କିନ୍ତୁ ତା ଗର୍ଭଧାରଣ ଖବର ଶୁଣାଇବାକୁ ବାପାଙ୍କୁ ଖୁସିରେ ଫୋନ୍ କରିବାରେ ବାପା ବଡ଼ କଠୋର ଶବ୍ଦରେ ତାକୁ ଗାଳି ଦେଇ କହିଲେ, ତୁ ମୋର ଝିଅ ବୋଲି ମୁଁ ଭୁଲି ଯାଇଛି। ମୋ ଇଚ୍ଛା ବିରୁଦ୍ଧରେ ଯାହାକୁ ବାହା ହେଇଛୁ ତା ସହିତ ତୋ ଖୁସି ବାଣ୍ଟ। ମୋର ସେଥିରେ କିଛି ନେଣ ଦେଣ ନାହିଁ। ରାତିସାରା ଗୁମୁରି ଗୁମୁରି କାନ୍ଦେ ସୁତପା ଓ ମନରେ ଭାବେ ତାକୁ ଏତେ ଭଲ ପାଉଥିବା ବାପା ଏତେ ନିଷ୍ଠୁର ଓ କଠୋର କେମିତି ହୋଇପାରିଲେ ତା ପାଇଁ। ଅମିତ ସବୁ ଜାଣିଲେ ବି ପାଟି ଖୋଲିପାରେନି, ପଚାରେନି କିଛି। କାରଣ ସେମିତି ପଚାରିବା ଦ୍ୱାରା ସୁତପାର ମନରେ କାଳେ ଅଧିକ କଷ୍ଟ ହେବ, ବରଂ ସେ ଯଥାସମ୍ଭବ ତାକୁ ଖୁସି କରିବାକୁ ଚେଷ୍ଟା କରେ। ଅମିତ ଅଫିସ ଚାଲିଗଲା ପରେ ସୁତପା ଘର ଭିତରେ ସମ୍ପୂର୍ଣ୍ଣ ଏକୁଟିଆ। ଅମିତର ଭଲ ପାଇବା ଓ ତା ନିଜ ବାପାଙ୍କର ଘୃଣାର ଦୋଛକିରେ ଆଉଟୁପାଉଟୁ ହୋଇ ସନ୍ତୁଳି ହେଲା ବେଳକୁ ସନ୍ଧ୍ୟା ହୋଇଯାଏ। ତା ପାଇଁ ସବୁଦିନ ଅମିତ କିଛି ନା କିଛି ଜିନିଷ ସାଙ୍ଗରେ ଧରି ଆସେ। କେବେ ସୁତପାର ମନପସନ୍ଦ ଜଳଖିଆ ଓ କେବେ କିଛି ଉପହାର। ଦିନସାରା ମନ ଭିତରେ ଉଠୁଥିବା ଦୁଃଖର ଜ୍ୱାଳାମୁଖୀକୁ ହସର ଆଢ଼ୁଆଳରେ ଲୁଚେଇ ସୁତପା ଚାହା ତିଆରି କରେ ଅମିତ ପାଇଁ। ଏମିତି ବେଶ କିଛି ଦିନ ଯାଏ ଚାଲିଥିବା ସେମାନଙ୍କ ସଂସାର। ଅମିତର ଚାକିରିରେ ସେତିକି ବେଳକୁ ଅସୁବିଧା ଦେଖାଦେଲା। କମ୍ପାନୀଟି ଆଶାନୁରୂପକ ପ୍ରଦର୍ଶନ କରିନପାରିବାରୁ ସମସ୍ତ କର୍ମଚାରୀମାନଙ୍କ ଦରମା କମ୍ କରିଦିଆଗଲା। କିଏ ପ୍ରତିବାଦ ଉଠାଇଲେ ଚାକିରିରୁ ଛଟେଇ କରିଦେବାର ଭୟ ଦେଖାଇବାରେ ଅବହେଳା କରୁନଥିଲେ କମ୍ପାନୀର ଉଚ୍ଚ କର୍ତ୍ତୃପକ୍ଷ। ବେସରକାରୀ ଚାକିରି କରିଥିବା କର୍ମଚାରୀମାନଙ୍କୁ କମ୍ପାନୀ କର୍ତ୍ତୃପକ୍ଷ ଝିଟିପିଟି ଲାଙ୍ଗୁଡ଼ ସଦୃଶ ମନେ କରନ୍ତି ସଦାବେଳେ। ଯେତେବେଳେ ଚାହିଁବେ ଛଟେଇ କରିଦେବେ ବା ଦରମା କାଟିଦେବେ। ଲାଙ୍ଗୁଡ଼ କଟିଗଲେ ପୁଣି ଥରେ ଲାଞ୍ଜ କଅଁଳିବା ପରି ଛଟେଇ ହୋଇଥିବା କର୍ମଚାରୀ ସ୍ଥାନ ଅବିଳମ୍ବେ ପୂରଣ ହୋଇଯାଏ। ତେଣୁ କାହାର ପ୍ରତିବାଦ କରିବାର ସାହସ ନଥିଲା। ସଂସ୍ଥାର ଏତାଦୃଶ କାର୍ଯ୍ୟାଳାପରେ ସବୁଠାରୁ ଅଧିକା କ୍ଷତିଗ୍ରସ୍ତ ହେଉଥିଲେ ଅମିତ ପରି କର୍ମଚାରୀମାନେ। ମାସକର ଦରମା ମାସ ଶେଷ ବେଳକୁ ନିଅଣ୍ଟ, ପୁଣି ସେଥିରେ ଯଦି ଦରମା କମିଯିବ ଅବସ୍ଥା ଶୋଚନୀୟ ହେବା ସ୍ୱାଭାବିକ। ସୁତପାର କାନକୁ ଏ ବିଷୟ ନେଇନଥିଲା ଅମିତ। କାରଣ ଏ ଅବସ୍ଥାରେ ସୁତପାର ମନରେ କୌଣସି ପ୍ରକାରର ଚାପ ଦେବାକୁ ଚାହୁଁନଥିଲା ସେ। ଉଭୟଙ୍କର ମାନସିକ ବିଷାଦରେ ରହିବା ପରେ ବି ବେଶ୍ ସ୍ୱାଭାବିକ ବ୍ୟବହାର କରିବା ଚାଲୁ ରଖୁଥିଲା। ସେଦିନ ବୋଧେ ସୁତପା ପୁଣି ତା ବାପାଙ୍କୁ ଫୋନ୍ କରିଥିଲା। ଅମିତ ଘରକୁ ଆସିଲା ବେଳକୁ ସୁତପାର ଆଖି ଦୁଇଟି କାନ୍ଦି କାନ୍ଦି ଫୁଲି ଯାଇଥିଲା। ତା ମନ ଓ ହୃଦୟର ଅବସ୍ଥା ବେଶ୍ ସ୍ପଷ୍ଟ ଦିଶୁଥିଲା। ସବୁଦିନ ପରି ଅମିତ ସୁତପା ହାତକୁ ବଢ଼ାଇଦେଲା ଏକ ଉପହାର ଓ ହସି ହସି କହିଲା, ଚାହା କପେ ଦିଅ ସୁତପା। ସେଦିନ ଅମିତର ହସର ପ୍ରତିଉତ୍ତର ମିଳିନଥିଲା ଓ ସୁତପା ଆଖିରେ ସେ ଆଣିଥିବା ଉପହାର ପାଇଁ କୌଣସି ଜିଜ୍ଞାସା ଦୃଷ୍ଟ ହେଲାନି। ଟିକେ ଅସ୍ୱାଭାବିକ ଲାଗିଲେ ବି କୌଣସିମତେ ପରିସ୍ଥିତିକୁ ହାଲୁକା କରିବାକୁ ଅମିତ ଗପ ଆରମ୍ଭ କରିଦେଲା।
କିନ୍ତୁ ସୁତପାର ମୁହଁର ଭାବଭଙ୍ଗୀରେ କୌଣସି ପରିବର୍ତ୍ତନ ନ ଦେଖି ସେ ଟେଲିଭିଜନ ଖୋଲି ବସିଲା। ସୁତପା ଚାହା କପେ ଥୋଇଦେଇ ପୁଣି ଶୋଇବା ଘରକୁ ଚାଲିଗଲା ବିନା ବାକ୍ୟ ବ୍ୟୟରେ। ଅଫିସ କାମର ଚାପ ଓ ସୁତପାର ଏପରି ବ୍ୟବହାରରେ ଟିକିଏ କ୍ଷୁବ୍ଧ ହେଲା ଅମିତ। ମାତ୍ର ମନର ଭାବନାକୁ ମନରେ ରଖି ପୁଣି ସୁତପାକୁ ପଚାରିଲା, କ'ଣ ହୋଇଛି ସୁତପା? ଆଜି କାହିଁକି ଏତେ ଗୁମସୁମ ହୋଇ ବସିଛ? ଦେହ ଭଲ ଲାଗୁନି କି? ସେ ପ୍ରଶ୍ନ ନିହାତି ସାଧାରଣ ଥିଲେ ମଧ୍ୟ ସୁତପା ମନରେ କୁହୁଳି ଉଠୁଥିବା ଦୁଃଖର ପ୍ରଖର ସ୍ରୋତକୁ କୂଳ ଭାଙ୍ଗି ପ୍ରବାହିତ କରାଇଦେବା ପାଇଁ ଯଥେଷ୍ଟ ଥିଲା। ମୁହଁକୁ କଠୋର କରି ସୁତପା କହିଲା, କାଇଁ, ଏତେ ଦିନ ହେଲାଣି ମୋ ମନର ଦୁଃଖ ତୁମକୁ ଦିଶୁନଥିଲା? ଆଜି କାହିଁକି ସବୁ ଜଳ ଜଳ ଦିଶିଗଲା? ମୋ ଦେହ ଭଲ ରହିଲେ କି ଖରାପ ହେଲେ ତୁମର କେତେ ଯାଏ ଆସେ? ତୁମେ ତୁମ କାମ ସମ୍ଭାଳ, ମୁଁ ଘରେ ଏମିତି ମୂର୍ତ୍ତି ପଡ଼ି ପଡ଼ିଥିବି ଓ ତୁମ କାମ କରୁଥିବି। ଏତିକି କହି ସୁତପା ମୁହଁରେ ଚଦର ଢାଙ୍କି କାନ୍ଦିବାରେ ଲାଗିଲା। କିନ୍ତୁ ହେଲା କ'ଣ? ସେତିକି ତ କୁହ, କାହିଁକି ତୁମ ମନ ଦୁଃଖ? ସେ କଥା ଜାଣିବାର ଅଧିକାର କ'ଣ ମୋର ନାହିଁ? ଓଃ, ବନ୍ଦ କର ଅମିତ ସେ ଫାଲତୁ କଥା ସବୁ। ଅଧିକାର, ସମ୍ପର୍କ, ଦାୟିତ୍ୱ, ନିବିଡ଼ତା ଏମିତି ସବୁ ଫାଙ୍କା ଶବ୍ଦର ଯାଦୁରେ ମୋତେ ବାନ୍ଧିବାକୁ ଚେଷ୍ଟା କରନି। ମୋ ପାଖରୁ ଦୟାକରି ଚାଲିଯାଅ। ମୋର ତୁମ ସହ ଯୁକ୍ତି କରିବାର ଆଗ୍ରହ ବା ଶକ୍ତି ନାହିଁ। କିନ୍ତୁ ସୁତପା, ତୁମ ପେଟରେ ବଢ଼ୁଥିବା ସେ କ୍ଷୁଦ୍ର ପ୍ରାଣୀଟିର କଥା ଭାବ ଥରେ। ତୁମ ମନର ଅବସ୍ଥା ଏମିତି ହେଲେ ତା'ର କୁପ୍ରଭାବ ପିଲା ଉପରେ ପଡ଼ିବ। ଓ, ତାହେଲେ ଏମିତି କଥା? ସେଥିପାଇଁ ଏତେ ଚିନ୍ତିତ? ବେଶ୍ ଭଲ ଅଭିନୟ କରିପାର ତୁମେ ଅମିତ, ମାନିଗଲି ତୁମକୁ। ଏମିତି ଅଭିନୟ କରି ମୋ ଜୀବନକୁ ଛାରଖାର କରିଦେଲ ତୁମେ। କବାଟ ବନ୍ଦ କରି ଅମିତ ବାହାରକୁ ଚାଲିଗଲା। ଆଖିରେ ଲୁହର ଝରଣା। ତାକୁ ଲାଗୁଥିଲା ସେତିକି ସମୟ ଭିତରେ ତା ଦୁନିଆଟା ଜଳିପୋଡ଼ି ଛାରଖାର ହୋଇଯାଇଛି। ଶେଷରେ ତା ଭଲ ପାଇବା ଓ ଆତ୍ମୀୟତା ସୁତପାକୁ ଅଭିନୟ ପରି ଲାଗିଲା। ଯାହା ପାଇଁ ସେ ସାରା ଦୁନିଆ ସହ ସମ୍ପର୍କ କାଟିଦେଲା, ସେ ଆଜି ତାକୁ କେତେ କଥା କହିଦେଇଗଲା। ତାର ଭୁଲ କେଉଁଠି ରହିଲା ବୁଝିପାରୁନଥିଲା ଅମିତ। ସୋଫା ଉପରେ ବହୁତ ସମୟ ପଡ଼ି ରହିଲା, ମାତ୍ର ସୁତପା ବାହାରକୁ ଆସିଲାନି। ତେଣୁ ବଜାରରୁ କିଛି ଖାଇବା ଆଣି ଟେବୁଲରେ ବାଢ଼ି ତାକୁ ଡାକିଲା, ଆସ ସୁତପା, କିଛି ଖାଇନିଅ। ଦେଖ ତୁମ ମନପସନ୍ଦର ଜିନିଷ ସବୁ ଆଣିଛି। ତୁମେ ନିଜେ ଖାଇନିଅ ଯଦି ଏତେ ଏତେ ଭୋକ ଲାଗୁଛି। ମୋର ଖାଇବାର ନାହିଁ। ଆଉ ହଁ, ପେଟରେ ବଢ଼ୁଥିବା ସେ ପିଲା ବିଷୟରେ ଏତେ ଚିନ୍ତା କରନି। ସେ ମୋ ଗର୍ଭରେ ଅଛି, ତୁମର ନୁହେଁ। ଏଥର ଅମିତର ଧୈର୍ଯ୍ୟର ସୀମା ଟପି ସାରିଥିଲା। ସେ ବଡ଼ ବିରକ୍ତିରେ କହିଲା, ତୁମର କ'ଣ ହୋଇଛି? କାହିଁକି ଏମିତି ବ୍ୟବହାର କରୁଛ ଭଗବାନଙ୍କୁ ଜଣା। ଯଦି ମୋ ମୁହଁ ଏତେ ଅପସନ୍ଦ, ତେବେ ମୁଁ ବୈଠକଖାନାରେ ଶୋଇପଡ଼ୁଛି। ନିରୁତ୍ତର ରହିଲା ସୁତପା। ସୁତପା ଶେଯରେ ପଡ଼ି ରହି ଭାବୁଥିଲା ତା ବାପାଙ୍କର କଥା। ସାନ ଭାଇର ବାହାଘର ହେଉଛି ଶୁଣି କେତେ ସରାଗରେ ସେ ଫୋନ୍ କରିଥିଲା। ଆଶା କରୁଥିଲା ସେମାନଙ୍କୁ ନିହାତି ନିମନ୍ତ୍ରଣ କରିବେ ବାପା। କିନ୍ତୁ ବାପା ରୋକଠୋକ୍ ଶୁଣାଇଦେଲେ, ତୋ ପରି ଅଜାତିଆ ଲୋକ ମୋ ଘର ବାରନ୍ଦା ମାଡ଼ିବାର ଆବଶ୍ୟକତା ନାହିଁ। ଆମ ଘରେ କ'ଣ ହେଉଛି ସେ ବିଷୟରେ 24 ଘଣ୍ଟା ମୁଣ୍ଡ ନ ଖେଳାଇ ତୋ ସ୍ୱାମୀକୁ ଧରି ବସିଥା। ବାପାଙ୍କ ପାଖରେ ମା ସକେଇ କାନ୍ଦିବା ସ୍ପଷ୍ଟ ଶୁଣିପାରୁଥିଲା ସେ। ବାପାଙ୍କର ଘୃଣା ଓ ମାଆର ବିବଶତା ଅନୁଭବ କରି ତା ମନ ଭିତରେ ଜ୍ୱାଳାମୁଖୀ ଫୁଟି ଚାଲିଥିଲା। ମାତ୍ର ସେ ଥିଲା ବିବଶ ଓ କିଂକର୍ତ୍ତବ୍ୟମୂଢ଼। ରାତିସାରା ବାପାଙ୍କ କଥା ଓ ଅମିତର କଟୁକଥା ସୁତପା ମନରେ ସୃଷ୍ଟି କରିଥିଲା ଭୀଷଣ ବିଦ୍ରୋହ। କାହିଁକି କେଜାଣି ତାକୁ ଲାଗୁଥିଲା ତାର ଏପରି ଅବସ୍ଥା ପାଇଁ କେବଳ ଅମିତ ହିଁ ଦାୟୀ। ଅମିତର ପ୍ରତିଟି କଥା ମନ ଭିତରେ ବାରମ୍ବାର ପ୍ରତିଧ୍ୱନିତ ହେବାରେ ଲାଗିଥିଲା। ଅମିତ ମଧ୍ୟ ସାରା ରାତି ନ ଶୋଇ କେବଳ କଡ଼ ଓଲଟାଇବାରେ ଲାଗିଥିଲା। ସୁତପାର ଏମିତି ବ୍ୟବହାରର କାରଣ ଖୋଜି ଖୋଜି ତା ମୁଣ୍ଡ ଗୋଳମାଳ ହୋଇଯାଇଥିଲା। କେଇପଦ କଥା ସେମାନଙ୍କ ଭିତରେ ଲହଡ଼ି ଭାଙ୍ଗୁଥିବା ଅନ୍ତହୀନ ପ୍ରେମର ସମୁଦ୍ରକୁ ଶୁଷ୍କ କରିଦେଇଥିଲା। ସୁତପାର ବ୍ୟବହାର ଓ ଫିଙ୍ଗା ଫୋପଡ଼ା କଥାର ପ୍ରଭାବ ଏତେ ପ୍ରବଳ ଥିଲା ଯେ ଅମିତ ଭାବୁଥିଲା ତାକୁ ବାହା ହୋଇ ଆଜି ସୁତପା ଅନୁତପ୍ତ। ବୋଧହୁଏ ତାର ଜାତି ଓ ଆୟ ପାଇଁ ସୁତପା ଏମିତି ବ୍ୟବହାର ଦେଖାଇଲା। ମନରେ କେତେ କ'ଣ ଭାବନା ଆସି ତାକୁ ଆକ୍ତାମାକ୍ତା କରିଦେଇ ପକାଇଥିଲା। ଦୁଇଟି ଅଭିନ୍ନ ଶରୀର ଓ ପ୍ରାଣ ମନ ଭିତରେ ପରସ୍ପର ପ୍ରତି ବିଷେଦଗାର କରିବାରେ ଲାଗିପଡ଼ିଥିଲେ। ମନର ଭାବନା ମୁହଁରେ ଫୁଟିବାକୁ ବେଶୀ ସମୟ ଲାଗିଲାନି।
ତା ପରଦିନ ଉଭୟ ଅମିତ ଓ ସୁତପା ପରସ୍ପର ମୁହଁ ଚାହିଁବା ତ ଦୂରର କଥା, କଥାବାର୍ତ୍ତା ମଧ୍ୟ ହେଲେ ନାହିଁ। ଏମିତି 2-3 ଦିନ ଚାଲିଗଲା। ସୁତପା ସହ କଥା ନହେଲେ ବି ଅମିତ ତା ପାଖରେ ଖାଇବା ଓ ଔଷଧ ରଖିଦେଇ ଯାଉଥିଲା। କେବେ ସୁତପା ସେସବୁ ଖାଉଥିଲା ଓ କେବେ ଫିଙ୍ଗି ଦେଉଥିଲା ଅମିତ ମୁହଁ ଉପରେ। ଦାରୁବିଷ୍ଣ ପରି ଅମିତ ସେ ଅପମାନକୁ ଆକଣ୍ଠ ପାନ କରୁଥିଲା ନିଶବ୍ଦ ହୋଇ। ଭୁଲ ବୁଝାମଣାର ମଞ୍ଜି ଥରେ ବୁଣି ହୋଇଗଲା ପରେ ତାହା ଖୁବ୍ କମ୍ ସମୟ ଭିତରେ ମହାଦ୍ରୁମର ରୂପ ନେଇଯାଏ। ବେଳ ଥାଉ ଥାଉ ବିଶ୍ୱାସ ଓ ଭଲ ପାଇବାର କୁରାଢ଼ୀରେ ସେ ଦ୍ରୁମକୁ ଭୂପତିତ ନ କଲେ ତାହା ସମ୍ପର୍କର ଡୋରି ଛିନ୍ନ ବିଚ୍ଛିନ୍ନ କରିପକାଏ। ସେମିତି କିଛି ହେଇଥିଲା ଉଭୟଙ୍କ ସହିତ। ପାଖାପାଖି 7 ଦିନ ବିତିଯିବା ପରେ ବି ସୁତପା ଓ ଅମିତଙ୍କର ସମ୍ପର୍କ ସ୍ୱାଭାବିକ ହୋଇପାରିନଥିଲା। ହେବ ବା କେମିତି? ବାହାଘର ହେବା ପରଠାରୁ ଉଭୟ ପ୍ରଥମ ଥର ପାଇଁ ଏମିତି ଏକ ପରିସ୍ଥିତିର ସାମ୍ନା କରିଛନ୍ତି। ଆଉ 2-3 ଦିନ ପରେ ସାବିତ୍ରୀ ବ୍ରତ। ସୁତପାର ମନରେ ଅନେକ ଉତ୍ସାହ। ପ୍ରଥମ ଥର କରି ପାଳନ କରିବ ସେ ବ୍ରତ। ମନରେ ରାଗର ମାତ୍ରା ଯଥେଷ୍ଟ କମିଗଲାଣି। କିନ୍ତୁ ସେ ଅମିତ ସହ କଥାବାର୍ତ୍ତା ଆରମ୍ଭ କରିନି। କାହିଁକି ବା କରିବ? ଅମିତ ତା ସହ କଥାବାର୍ତ୍ତା କରିଛି କି? ସୁତପା, ଆଗକୁ ସାବିତ୍ରୀ ଆସୁଛି। ତୁମ ପାଇଁ କ'ଣ ସବୁ ଆଣିବି ମୋତେ ଚିଠା ଦିଅ, ଆଜି ସବୁ ଆଣି ଆସିବି। ସାଧାରଣ ଭାବରେ ପଚାରିଲା ଅମିତ। କିନ୍ତୁ ସୁତପାର ଆଶା କରୁଥିଲା ଅମିତ ସ୍ୱରରେ ଟିକେ ଭଲ ପାଇବା ଓ ଆତ୍ମୀୟତା। ସେତିକି ନ ମିଳିବାରୁ ଚିଡ଼ି ଉଠି କହିଲା, ମୋର କିଛି ଦରକାର ନାହିଁ। ସାବିତ୍ରୀ ସ୍ୱାମୀମାନଙ୍କର ମଙ୍ଗଳ ପାଇଁ କରାଯାଏ। ଯାହା ଆଣିଲେ ତୁମର ମଙ୍ଗଳ ହେବ ତାହା ଧରି ଆସ। ମୋତେ ପଚାରୁଛ କ'ଣ? ଅମିତ ଏପରି ଉତ୍ତର ଆଶା ସ୍ୱପ୍ନରେ ବି କରିନଥିଲା। ସେ ଧୀର ସ୍ୱରରେ କହିଲା, ଥାଉ ସୁତପା, ତୁମେ ଭଲରେ ରୁହ। ମୋର କିଛି ମଙ୍ଗଳ ହେବାର ଆବଶ୍ୟକତା ନାହିଁ। ଚୁପଚାପ ଘରୁ ବାହାରକୁ ଚାଲିଗଲା ଅମିତ। ସାବିତ୍ରୀ ଦିନ ଅଫିସ ଗଲାବେଳକୁ ଦେଖିଲା ବିଭିନ୍ନ ମନ୍ଦିରରେ ଦମ୍ପତିମାନଙ୍କର ଭିଡ଼। ହାତରେ ପୂଜା ଥାଳି ଧରି କେତେ ଖୁସିରେ ସ୍ୱାମୀମାନଙ୍କ ସହ ସ୍ତ୍ରୀମାନେ ମନ୍ଦିରରେ ଅପେକ୍ଷାରତ। ତାର ମନରେ ଭାବାନ୍ତର ସୃଷ୍ଟି ହେଲା। ଭାବିଲା, ଗୋଟେ ସାନ ଘଟଣା ପାଇଁ ସେ ସୁତପାକୁ ଦୂରେଇ ଦେଇ ପାରିବନି। ତା ଘର ପରିବାରଠାରୁ ଦୂର କରି ବିବାହ ବନ୍ଧନରେ ଆବଦ୍ଧ କରି ରଖିଛି ସୁତପାକୁ। ଯଦି ତା ଭଲ ପାଇବାର ଅମୃତ ଚାଖିଛି, କ୍ରୋଧର ହଳାହଳ ପାନ କରିବାରେ ଅସୁବିଧା କ'ଣ ଅଛି? ସାବିତ୍ରୀ ପାଳନର ସବୁ ଜିନିଷପତ୍ର ସହ ଗୋଟେ ପାଟ ଶାଢ଼ୀ କିଣି ସୁତପା ପାଖକୁ ଯିବାକୁ ମନସ୍ଥ କଲା। ସେ ଯେତେ ରାଗିଲେ ବି ତାକୁ ଥରେ କୋଳାଗ୍ରତ କରି ସବୁ ରାଗକୁ ପୋଡ଼ି ପାଉଁଶ କରି ପୁଣି ଥରେ ସେ ପୁରୁଣା ଭଲ ପାଇବାକୁ ମନରେ ଉଦ୍ରେକ କରାଇବ ବୋଲି ସେ ଦୃଢ଼ ନିଶ୍ଚିନ୍ତ ଥିଲା। ମୋଟର ସାଇକେଲର ହ୍ୟାଣ୍ଡେଲରେ ଝୁଲୁଥିଲା ଗୋଟେ ନାଲି ରଙ୍ଗର ପାଟ ଶାଢ଼ୀ ଓ ଅନ୍ୟ ଏକ ଜରିରେ କାଚ ମାଳି, ସାବିତ୍ରୀ ସତ୍ୟବାନଙ୍କର ମୂର୍ତ୍ତି, ପୂଜା ପାଇଁ ପାନିଆ, କଜ୍ଜଳ, ନାଲି ଶଙ୍ଖା ଓ କିଛି ଫଳ। ଜିନିଷ କିଣିଲା ବେଳକୁ ମନରେ ଥିଲା ଅପୂର୍ବ ଉତ୍ସାହ ଓ ଆନନ୍ଦ। ଆଜି ସୁତପା ପ୍ରଥମ ଥର କରି ସାବିତ୍ରୀ ପାଳିବ। ମନେ ମନେ ଭାବୁଥିଲା ସେ ନାଲି ପାଟ ଶାଢ଼ୀକୁ ଦେଖି ସୁତପା କ'ଣ କହିବ? କହିବ କି ଏତେ ଦାମିକା ଶାଢ଼ୀଟା କାହିଁକି ଆଣୁଥିଲ? ଏମିତି ଭାବନାର ସୁଅରେ ଭାସିବା ବେଳକୁ ପଛରୁ ଜୋରରେ ଧକ୍କା ମାରିଦେଲା ଗୋଟିଏ ବଡ଼ 10 ଚକିଆ ଟ୍ରକ୍। ଟ୍ରକ୍ର ଚକା ତଳେ ପଡ଼ିଗଲା ଅମିତ ଓ ତା ମୋଟର ସାଇକେଲ। ଲୋକେ ହାଁ ହାଁ କରି ସେ ଜାଗାକୁ ଦୌଡ଼ି ଆସିଲା ବେଳକୁ ଅମିତ ଉପରେ ଟ୍ରକ୍ଟି ସମ୍ପୂର୍ଣ୍ଣ ଚଢ଼ି ଯାଇଥିଲା ଓ ତା ଶରୀରଟି ଏକ ରକମର ମାଂସ ପିଣ୍ଡୁଳାରେ ପରିବର୍ତ୍ତିତ ହୋଇଯାଇଥିଲା। କେବଳ ଅକ୍ଷତ ଥିଲା ଡାହାଣ ହାତ, ଯେଉଁଥିରେ ସେ ଜାବୁଡ଼ି ଧରିଥିଲା ସୁତପା ପାଇଁ ନେଇଥିବା ନାଲି ଶାଢ଼ୀଟି। ଅଟୋରିକ୍ସାରୁ ଓହ୍ଲାଇ ସୁତପା ଆଖି ଆଗରେ ଅପେକ୍ଷାରତ ନିୟତିର କ୍ରୂର ପରିହାସକୁ ସାମ୍ନା କରିବାର ସାହସ ଜୁଟାଇ ପାରୁନଥାଏ। ତଥାପି ସେ ତଳକୁ ଗଲା ଓ ଦେଖିଲା ଟ୍ରକ୍ ଚକା ତଳେ ପଡ଼ିଥିବା ରକ୍ତ ମାଂସର ପିଣ୍ଡୁଳା, ଯାହା ସହିତ ଲାଗି ରହିଥିଲା ନାଲି ଶାଢ଼ୀ ଧରିଥିବା ଏକ କ୍ଷତାକ୍ତ ହାତ। ସେଇ ହାତଟିରେ ଲାଗିଥିଲା ଏକ ହାତଘଣ୍ଟା, ଯାହା ସୁତପା ବାହାଘର ଆଗରୁ ଉପହାର ଦେଇଥିଲା ଅମିତକୁ। ସୁତପା ସ୍ପଷ୍ଟ ଦେଖିପାରୁଥିଲା ରାସ୍ତା ଉପରେ ବିଛାଡ଼ି ହୋଇ ପଡ଼ିଥିବା ଅମିତର ଓ ତା ସ୍ୱପ୍ନର ଭଗ୍ନ ସ୍ତୂପକୁ। ତା ସହିତ ସେମାନଙ୍କର ଭଲ ପାଇବା, ଅସୁମାରୀ ଆଶା ଓ ପ୍ରତିଶ୍ରୁତିର ଧ୍ୱଂସାବଶେଷକୁ। ବଡ଼ କଷ୍ଟରେ ସେ ଅମିତର ହାତ ପାଖକୁ ଗଲା ଓ ତା ହାତକୁ ନିଜ ହାତରେ ଜାବୁଡ଼ି ଧରି ବୁକୁ ଫଟେଇ କାନ୍ଦିବାରେ ଲାଗିଲା। ପାଖରେ ଘେରି ରହିଥିବା ଲୋକଙ୍କୁ କେବଳ ଏତିକି ଶୁଭୁଥିଲା, ତୁମେ ଏମିତି ବିଶ୍ୱାସଘାତକ କେମିତି ହୋଇପାରିଲ ଅମିତ? 7 ଜନ୍ମ ପାଇଁ ମୋ ହାତ ଧରି ରହିବ ବୋଲି ଶପଥ କରି ଅଧା ରାସ୍ତାରେ ମୋତେ ଛାଡ଼ିଗଲ। ସେ ହାତକୁ ଧରି ସୁତପା ରାସ୍ତା ଉପରେ ଗଡ଼ି ଗଡ଼ି କାନ୍ଦିବାକୁ ଲାଗିଲା। କିଏ ଜଣେ କହିବାର ଶୁଣାଗଲା, ବିଚାରୀର ଭାଗ୍ୟ ଦେଖ, ଆଜି ପରି ଦିନରେ ଯମ ସ୍ତ୍ରୀ ଲୋକଟିର ସତ୍ୟବାନକୁ ନେଇଗଲା ଓ ପ୍ରାଣ ଛାଡ଼ିବା ସମୟରେ ସ୍ତ୍ରୀ ଲୋକଟି ତା ସତ୍ୟବାନକୁ ଦେଖି ମଧ୍ୟ ପାରିଲାନି। ରାସ୍ତା ଉପରେ ଲୋଟି ପଡ଼ି କାନ୍ଦୁଥିଲା ଜଣେ ବିବର୍ଣ ସାବିତ୍ରୀ, ଯାହାର ସତ୍ୟବାନ ସବୁ ସ୍ୱପ୍ନକୁ ପାଦରେ ଆଡ଼େଇ ଦେଇ ଚାଲି ଯାଇଥିଲା ବହୁତ ଦୂରକୁ। ସାଙ୍ଗମାନେ, ମୋର ଏଇ ଛୋଟ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।